ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଗୋଲ ଗୋଲ ପରଟା ବନେଇଛି। ମୁଁ ଆଗରୁ ଅପଲୋଡ଼ କରିନେଇଛି ଆମର ତ୍ରିକୋଣୀ ପରଟା, ଆପଣମାନେ ଦେଖିଛନ୍ତି। ଗୋଲ ଗୋଲ ପରଟା ମୁଁ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ପରଟା, ବହୁତ ସଫ୍ଟ ବି ବନିଛି, ବହୁତ ବଢ଼ିଆ ବନିଛି। ଦେଖନ୍ତୁ କେତେ ଟେଷ୍ଟି ଆମର ପରଟା, କମ୍ ତେଲରେ ଆଉ ବହୁତ ବଢ଼ିଆ ସେ ମୁଁ ବନେଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଗୋଲ ଗୋଲ ପରଟା ବି ବନାନ୍ତୁ, କେତେବେଳେ କେଉଁ ପରଟା ବନାନ୍ତୁ, ପିଲାମାନଙ୍କର ବହୁତ ଖୁସି କେତେବେଳେ କେଉଁ ପରଟା ବନେଇଲେ। ଦେଖନ୍ତୁ କେତେ ବଢ଼ିଆ ବନିଛି, ପୁରା ଅଳ୍ପ ତେଲରେ ମୁଁ ଗରମ ଗରମ ନରମ ନରମ ଗରମ ଗରମ ପରଟା ବନେଇକି ରେଡ଼ି କରିନେଇଛି ଜଳଖିଆ ପାଇଁ। ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ପରଟା, କେତେ ବଢ଼ିଆ ଭାବରେ ସିଝିଛି ଆଉ ସହଜ ଭାବରେ ମୁଁ ବନେଇଛି। ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବହୁତ ନରମ ନରମ ଗରମ ଗରମ ପରଠା ବନେଇବା। ଦେଖନ୍ତୁ, ପରଠା ବନେଇବା ପାଇଁ ମୁଁ ଅଲରେଡ଼ି ଅଟାକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ଚକଟିଛି। ସବୁବେଳେ ପରଟା କର କି ରୁଟି କର, ଯାହା ବି କଲେ ଆମର ଗୁନଗୁନା ପାଣିରେ ଆମେ ଯଦି ଅଟା ଚକଟିବା, ତାହେଲେ ଆମର ପରଟା ବହୁତ ସଫ୍ଟ ଆଉ ପୁରା ନରମ ନରମ ବନିବ। ଦେଖନ୍ତୁ, ମୁଁ ବି ଗୁନଗୁନା ପାଣିରେ ଚକଟିଛି। କେତେ ସୁନ୍ଦର ଭାବରେ ଆମର ନରମ ନରମ ପୁରା ପରଟା ଆଜି ବନିବ। ମୁଁ ତ ଅଲରେଡ଼ି ପରଟା ଅପଲୋଡ଼ କରିଥିଲି। ଆଜି ଆମେ ଗୋଲ ଗୋଲ ପରଟା ବନେଇବା। ପ୍ରଥମେ ଆମେ ସବୁ ବଲ୍ସ ବନେଇଦେବା। ଦେଖନ୍ତୁ, ଆମର ଛୋଟ କିଚେନ୍ ତ ମୋତେ ଏଠି ସୁବିଧା ଲାଗୁନି ବେଲିବା ପାଇଁ, ତ ମୁଁ ଉପରେ ହିଁ, ଗ୍ୟାସ୍ ଉପରେ ହିଁ ମୁଁ ଆମର ବେଲଣା ବାଡ଼ିକି ନେଇକି ବେଲୁଛି। ଛୋଟ କିଚେନ୍ରେ ଆମର ଷ୍ଟାଣ୍ଡ ରଖିବା ପାଇଁ ବି କିଛି ସଜ ହେଉନି, ତ ମୁଁ ଏମିତି ହିଁ ଆଡ଼ଜଷ୍ଟ କରୁଛି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ପୁରା ପତଳା ପତଳା ବେଲିବା। ଦେଖନ୍ତୁ କେତେ ସୁନ୍ଦର ଆମର ରୁଟି ପୁରା ଗୋଲ ଗୋଲ ବନିଛି।
ସବୁବେଳେ ବେଲିଲା ବେଳେ ଧ୍ୟାନ ଦେବେ, ଆମର ସବୁବେଳେ ମଝିଟା ସବୁବେଳେ ପତଳା ବନେଇକି ଦୁଇ ସାଇଡ଼୍ ମୋଟା ମୋଟା ବନେଇ ଦେଉଛନ୍ତି ବହୁତ ଜଣ। ଚାରିପଟ ସମାନ ଭାବରେ ଆମେ ବେଲିବା। ବୁଲେଇ ବୁଲେଇକି ତାକୁ ସଜରେ ବେଲିବା। ତ ଆମର ପରଟା ବି ଗୋଲ ବନିବ ଆଉ ସୁନ୍ଦର ବି ବନିବ। ଦେଖନ୍ତୁ, ପରଟା ପୁରା ଗୋଲ ଗୋଲ ବନୁଛି। ଦେଖନ୍ତୁ, ମୁଁ ବେଲି ସାରିଲିଣି ଅଲରେଡ଼ି ମୁଁ ବେଲି ସାରିଲିଣି। ଦେଖନ୍ତୁ, ଆମର ତାୱା ବି ଗରମ ହେଇଗଲାଣି। ସେଥିରେ ଆମର ପରଟାକୁ ପକାଇବା। ଆପଣମାନଙ୍କୁ ମୁଁ ତ୍ରିଭୁଜ ପରି ପରଟା ଅଲରେଡ଼ି ଅପଲୋଡ଼ କରିନେଇଛି ଭିଡ଼ିଓ, ଆପଣ ନିଶ୍ଚୟ ଭାବରେ ଦେଖିଥିବେ। ଏଇଟା ଆମର ଗୋଲ ପରଟା ବନେଇବା। ସବୁବେଳେ ଆମର ପରଟା ସେକିଲା ବେଳେ, ତ୍ରିଭୁଜ ପରି ପରଟା ହେଉ କି ଗୋଲ ପରଟା ହେଉ, ସବୁବେଳେ ସେକିଲା ବେଳେ ଆମର ରୁଟି ମାନେ ପୁରା ସିଝି ସାରିଲା ପରେ ପରଟାଟିକୁ ପରେ ଆମର ଅଏଲ୍ ଦେବା ବୋଲେ ଆମର ପରଟାରେ କମ୍ ଅଏଲ୍ ଦରକାର ହେବ ଆଉ ବହୁତ ସଫ୍ଟ ବି ବନିବ। ପ୍ରଥମେ ସମସ୍ତେ କ'ଣ କରୁଛନ୍ତି କି, ପ୍ରଥମେ ପ୍ରଥମେ ଯେତେବେଳେ ଆମେ ପରଟାକୁ ପକାଉଛନ୍ତି, ତା ଉପରେ ହିଁ ତେଲକୁ ଆଡ଼୍ କରିଦେଉଛନ୍ତି। କିନ୍ତୁ ସେମିତି ଜମାରୁ କରିବେନି। ସବୁବେଳେ ଆମର ପରଟା ଫୁଲି ସାରିଲା ପରେ ତା ଉପରେ ଜଷ୍ଟ ତେଲ ଲଗେଇକି ରଖିବେ, ତ ବହୁତ ସ୍ମୁଥ୍ ହେବ ଆଉ ଆମର ଅଏଲ୍ ବି ବହୁତ କମ୍ ଖର୍ଚ୍ଚ ହେବ ଆଉ ସେଇଟା ଆମ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏମିତି ପ୍ରଥମେ ପ୍ରଥମେ ଏମିତି ସବୁ ଦେଖନ୍ତୁ, ଟୋପ ଟୋପ ହେଇକି ଯେତେବେଳେ ଆମର ଏମିତି ସିଝିଯିବ ପରଟା, ତା ଉପରେ ଆମେ ଅଏଲ୍ ଡାଇରେକ୍ଟ ବି ନେବାନି। ଏମିତି ଯେକୌଣସି ପାତ୍ରକୁ ବାହାର କରିକି ଏମିତି ଲଗେଇକି ତାକୁ ଏମିତି ଆମେ ଗୋଳେଇବା, ବାସ୍ ଏମିତି ଜଷ୍ଟ ବୋଲେ ଆମର ବହୁତ ବଢ଼ିଆ ପରଟା ବନିବ, ସ୍ମୁଥ୍ ବନିବ, କମ୍ ତେଲ ବି ଖର୍ଚ୍ଚ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ସିଝିଲା। ସେଥିରେ ଆମେ ଏମିତି ଜଷ୍ଟ ଟିକେ ଟିକେ ପରଟାକୁ ଏମିତି ଗୋଳେଇବା। ପରଟା ଉପରେ ଏମିତି ତେଲ ଗୋଳେଇକି ପୁଣି ଆମେ ଏମିତି ଟିକେ ଦବେଇବା ବୋଲେ ଆମର ପରଟା ବହୁତ ବଢ଼ିଆ ଫୁଲିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସିଛି, ବହୁତ ସୁନ୍ଦର ଭାବରେ ସିଝିଛି। ଦେଖନ୍ତୁ, ଆମର ପରଟା ଗୋଟେ ବନିକି ରେଡ଼ି ହେଇଗଲା। ପୁଣି ଆଉ ଗୋଟେ ପକାଇବା। ସବୁବେଳେ ପରଟା ଏମିତି ହିଁ ବନେଇବେ ତ ଦେଖିବେ, ଗୋଟିଏ ଚାମଚରେ ବହୁତ ଗୁଡ଼ିଏ ତେଲ ଆମର, ମାନେ ଗୋଟିଏ ଚାମଚ ତେଲରେ ବହୁତ ଗୁଡ଼ିଏ ପରଟା ସିଝିକି ରେଡ଼ି ହେଇଯିବ। ଗୋଟିଏ ଚାମଚ ତେଲରେ ଆମର ବହୁତ ସାରା ପରଟା ବନିକି ରେଡ଼ି ହେଇଯିବ। ସବୁବେଳେ ଏମିତି ହିଁ ପରଟା ଭାଜିବେ। ଯଦି ଆଗରୁ ଚାମଚ ଚାମଚ ତେଲ ୟୁଜ୍ କରିବେ, ତାହେଲେ ପରଟା ତ ସିଝିବ ନିଶ୍ଚୟ, ଟେଷ୍ଟି ବି ଲାଗିବ, କିନ୍ତୁ ଆମ ଦେହ ପାଇଁ ବହୁତ ଖରାପ ସେଇଟା। ଆପଣ ଯଦି ଚାହିଁବେ, ଏଥିରେ ଗୁଆ ଘିଅକୁ ବି ଆଡ଼୍ କରିପାରିବେ, ଗୁଆ ଘିଅ ବି ଲଗେଇ ପାରିବେ, ଲଗେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଗରମା ଗରମ ପରଟା ପରସି ଦେବା। କେତେ ସୁନ୍ଦର ଆମର ବନିଛି ଦେଖନ୍ତୁ, କେତେ ବଢ଼ିଆ ବନିଛି ପରଟା ଆମର, ବହୁତ ମସ୍ତ ବନିଛି, କେତେ ସୁନ୍ଦର ବନିଛି ଦେଖନ୍ତୁ, ପୁରା ନରମ ନରମ ବନିଛି। ବହୁତ ଗରମ ଅଛି ତ ମୁଁ ଆକୁ ଛୁଇଁ ପାରୁନି, ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ପରଟା, ବହୁତ ବଢ଼ିଆ ବନିଛି। ଏମିତି ହିଁ ଆପଣ ନିଶ୍ଚୟ ଭାବରେ ପରଟା ବନେଇବେ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ତାର ଆସିଛି। ଏମିତି କଲର୍ ଉପରେ ଏମିତି ଟିକେ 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 ଏମିତି ପୋଡ଼ିଲେ ହିଁ ଆମର ପରଟାର ବାସ୍ନା ବହୁତ ଭଲ ଲାଗିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ଏମିତି ପରଟା ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.